ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆପଣଙ୍କ ପରିବାର ବି ବହୁତ ଭଲରେ ଥିବ। ଆଉ ଆଜି ମୋର ଦ୍ୱିତୀୟ ବ୍ଲଗ୍, ଆପଣଙ୍କୁ ବହୁତ ସାରା ଅଭିନନ୍ଦନ ମୋ ଦ୍ୱିତୀୟ ବ୍ଲଗ୍କୁ। ଆଜି ଆମେ ବୁଲିବା ପାରାଦୀପ ପୋର୍ଟ ଏବଂ ସି ବିଚ୍ ଏବଂ କିଛି ମନ୍ଦିର ବୁଲିବା। ଚାଲନ୍ତୁ, let's start.
ତ ସାଇକେଲ ଆଜି ପୋଛିଦେବା, କାହିଁକିନା କୁଆଡ଼େ ଯିବା ଆଗରୁ ଯେମିତି ଗୋଟେ ମଣିଷ ସଜବାଜ ହେଇଥାଏ, ସେଇଭଳିଆ ସାଇକେଲ ବି ତାକୁ ପୋଛାପୋଛି କଲେ ସିଏ ବି ଟିକେ ସୁନ୍ଦର ଦେଖାହେବ। ଯଦି କାଳେ କେଉଁ ଲେଡ଼ିଜ୍ ସାଇକେଲ ହାବୁଡ଼ରେ ପଡ଼ିଯାଏ, ସିଏ ବି ଟିକେ ଲାଇନ୍ ମାରିବ। ତେଣୁକରି ସମସ୍ତଙ୍କୁ ଟିକେ ସଜବାଜ ହେଲେ ସମସ୍ତେ ଜନ୍ଦା ପିମ୍ପୁଡ଼ିଙ୍କର ଯଦି ହେଉଛି, ତାହେଲେ ସାଇକେଲର କ'ଣ ପାଇଁ ହେବନି? ସେ ବି ହେବ। ପୋଛାପୋଛି କରି ତାକୁ ଟିକେ ସୁନ୍ଦର କରିଦେଲେ ସିଏ ବି ଟିକେ ଆଗକୁ ବଢ଼ିପାରିବ। ସମସ୍ତଙ୍କ ମନ କଥାଟା ବୁଝିବା ଦରକାର ନା କ'ଣ ସାଙ୍ଗମାନେ? ସାଇକେଲ ଆମର ପୋଛା ସରିଲା, ତ ଖାଲି ରେଡ଼ି ହେବାର ଅଛି। ଇଏ ଖାଲି ଟିକେ ଢଙ୍ଗ ଢଙ୍ଗ ହେଉଛି, ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି ୟାକୁ। ତ ବ୍ରେନ୍ ଷ୍ଟ୍ରୋକ୍ ଯଦି ହେଇଯାଇଛି, ଆଜି ଗଲେ ତା ମେଡ଼ିକାଲ ସ୍ୱତନ୍ତ୍ର ତାଙ୍କ ପାଇଁ ଗୋଟେ ମେଡ଼ିକାଲକୁ ନେଇକି ଯାଇତେ ପଡ଼ିବ। ନେଇକି ଷ୍ଟୋନ୍ଟାକୁ କାଢ଼ିକି ମୁଁ ବିକ୍ରି କରିଦେମି, ତେଣିକି ଯାହା ହେବ ଦେଖାହେବ। ହଉ, ସାଇକେଲ ପୋଛା ସରିଲା। ଟିକେ ବାଜୁଛି ନା ପୁଣି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କାହା କରିଦେମି ବା? ହଁ, ବାଜୁଛି, ଠିକ୍ ଅଛି। ହେଲା, ସାଇକେଲ ପୋଛାପୋଛି ସରିଗଲା। ତାପରେ
ସାଙ୍ଗମାନେ ଆସି ପହଞ୍ଚି ଯାଇଛନ୍ତି ପାରାଦୀପ ପୋର୍ଟ, ପାରାଦୀପ ପୋର୍ଟ ଅଥରିଟି ଦେଖିପାରୁଥିବେ ଆପଣମାନେ। ତ ଆଗକୁ ଗଲେ ଆହୁରି ଆଗକୁ କିଛି ଅଛି ପାରାଦୀପ। ଏଇଠି ପାରାଦୀପ ପୋର୍ଟ welcome. ଦେଖନ୍ତୁ କେତେ ସୁନ୍ଦର। ତ ବଗିଚା କେବଳ ଦେଖନ୍ତୁ କେତେ ସୁନ୍ଦର ହେଇଛି, ସୁନ୍ଦର ସୁନ୍ଦର ବଗିଚା। ରାସ୍ତାରେ ଗାଡ଼ି ବି ଯିବା ଆସିବା କରୁଛି। ତ ସାଙ୍ଗମାନେ, ଫାଇନାଲି ଆସି ଆମେ ପୋର୍ଟରେ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ ପୋର୍ଟରେ କେତେ ଜାହାଜ ଲାଗିଛି। ପାଣି ବି ତ ବହୁତ ନିର୍ମଳ। କେତେ ଜାହାଜ ଲାଗିଛି ଦେଖନ୍ତୁ। ତ ଭିତରକୁ ତ ଛାଡ଼ିବେନି, ଯେହେତୁ ଯିଏ ପୋର୍ଟରେ କାମ କରୁଛନ୍ତି ସେମାନଙ୍କୁ ଛାଡ଼ିବେ, ସେମାନଙ୍କର ପାସ୍ ଅଛି। ତ ମୋ ପାଇଁ ତ କିଛି ନାହିଁ, ଖାଲି ଆପଣମାନଙ୍କୁ ଏଇଠି ପାଖରେ ଦେଖାଉଛି ଯାହା ଯାହା ଅଛି। ଭିତରକୁ ତ ଛାଡ଼ିବେନି। ହେଉଛି ପାରାଦୀପ ପୋର୍ଟ। ଦେଖନ୍ତୁ ଏଇଠି ପାରାଦୀପ। ତ ବହୁତ ସାରା ଲୋକ ବି ଆସନ୍ତି। ତ ଏବେ ଆସିନାହାନ୍ତି ଲୋକ। ଇଏ ହେଉଛି ଗେଟ୍ ନମ୍ବର। ତ ଆଗକୁ ଚାଲନ୍ତୁ ସମୁଦ୍ର କୂଳ। ତ ସାଙ୍ଗମାନେ, ଆମେ ଫାଇନାଲି ଆସି ସମୁଦ୍ର କୂଳକୁ ଯିବା ପାଇଁ ଚାଲିଛି ଚେଷ୍ଟା। ତ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ସୁନ୍ଦର ଚେୟାର ହେଇଛି ଲୋକମାନେ ବସିବା ପାଇଁ। ସମୁଦ୍ର କୂଳର ଯେଉଁ ପବନ ମନକୁ ଆନନ୍ଦିତ କରିବା ପାଇଁ। ତ ଆଗକୁ ବି ଆପଣ ଆଉ କିଛି ଭଲ, ବହୁତ ଭଲ ଭଲ ଜିନିଷ ଦେଖିପାରିବେ। ତ ସକାଳୁ ଯେଉଁ ଆମକୁ ଯୋଗ ଦରକାର, କେତେ ପ୍ରକାର ଥାଏ, ତାହା ବି ଏକ ମୂର୍ତ୍ତି ଆକାରରେ ଛପାଯାଇଛି, ସେକୁ ବି ଆପଣ ଦେଖିପାରିବେ। ତ ଆଗକୁ ଚାଲନ୍ତୁ। ସୂର୍ଯ୍ୟ ବି ଧୀରେ ଧୀରେ ଅସ୍ତ ହେଇ ଆଇଲେଣି। ଟାଇମ୍ ଏବେ 4:30 5ଟା। ଗାଡ଼ି ଏଇଠି ଷ୍ଟାର୍ଟ। ଦେଖନ୍ତୁ, ପ୍ରଥମେ ନମସ୍କାର। ତ କେତେ ପ୍ରକାର ଅଛି ଦେଖନ୍ତୁ, କେତେ ପ୍ରକାର ଯୋଗ, ପ୍ରାଣାୟାମ। ବହୁତ ପ୍ରକାର ଦେଖିପାରୁଥିବେ ଆପଣମାନେ ପାରାଦୀପ ସି ବିଚ୍। ଏଇଭଳିଆ ଆଶା, ଯଦି ବି ବାଟରେ କାହାର କିଛି ବି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହୁଏ, ତ ଭଗବାନ ଦୟାରୁ, ଭଗବାନ ତ ଚାହୁଁଛି କାହାର ଯେମିତି କିଛି କାହାର କିଛି ନ ହଉ। ତ ଯଦି ବି ଆପଣଙ୍କ ଆଖି ସାମ୍ନାରେ ଯଦି ବି କାହାର କିଛି ଆକ୍ସିଡେଣ୍ଟ ହୁଏ, ତ ସାହାଯ୍ୟ କରନ୍ତୁ ସେମାନଙ୍କୁ। ସାହାଯ୍ୟ କଲେ, ଆପଣ ଯଦି ଅନ୍ୟ କାହାକୁ ସାହାଯ୍ୟ କରିବେ, ତ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ। ତ ସାହାଯ୍ୟ କରିକି କେବେ ଆଶା ରଖିବେନି ଯେ ମୁଁ ତାକୁ ସାହାଯ୍ୟ କଲି, ସେ କାହିଁ ମୋତେ ସାହାଯ୍ୟ କଲାନି, ମୁଁ ଆଜି ଏକୁ ସାହାଯ୍ୟ କଲି, ମୋତେ କାହିଁକି ସେଦିନ ଆଉ କେହି ସାହାଯ୍ୟ କଲେନି। ତ ଭଗବାନଙ୍କୁ ଗାଳି କେବେ ଦେବେନି।
ତ ଆପଣ ଆଜି ଆଉ କାହାକୁ ସାହାଯ୍ୟ କରିଥିଲେ, ଆପଣଙ୍କ ଅସୁବିଧାରେ ବି ଭଗବାନ କେଉଁ ନା କେଉଁ ରୂପରେ ଆସିକି ଆପଣଙ୍କୁ ସାହାଯ୍ୟ କରିବେ। ତ ଏଇ ତ ହେଉଛି ନିୟମ, ସଂସାରର ନିୟମ। ତ ସବୁ ତ ଜଗା ହାତରେ କଥା। ଦେଖିପାରୁଥିବେ, ମୁଁ ତ ସରିନି ଏବେ। ଶାମୁକା, ଗେଣ୍ଡା, ଶଙ୍ଖ, କୁମ୍ଭୀର ଆପଣମାନେ କେତେ ସୁନ୍ଦର ଦେଖିପାରୁଥିବେ, ସବୁ ଚାଲିଛି। ତ ଜୀବନର ଗୋଟେ ଲକ୍ଷ୍ୟ, ସାହାଯ୍ୟ କରନ୍ତୁ। ସାହାଯ୍ୟରେ କେବେ ପଛଘୁଞ୍ଚା ଦେବେ ନାହିଁ। ଗୋଟେ କଥା, ସାହାଯ୍ୟ କଲେ ହିଁ ଆପଣଙ୍କୁ କେହି ସାହାଯ୍ୟ କରିପାରିବେ, ନହେଲେ ଆପଣ ସେଇଠି ସେଇଭଳିଆ ଯଦି ବି ଆପଣଙ୍କର କିଛି ହେଲା ତ ସେଇଭଳିଆ ଆପଣ ପଡ଼ିଥିବେ, କିନ୍ତୁ ଆପଣଙ୍କୁ କେହି ସାହାଯ୍ୟ କରିନଥିବେ। ତ ଇଏ ହେଉଛି ଆମେ ଫାଇନାଲ୍ ଆସି ପହଞ୍ଚିଗଲେ I love Paradip. ଦେଖିପାରୁଥିବେ ଆପଣ, ସେଲ୍ଫି ବି ନେଉଛନ୍ତି, ଚାଲିଛି I love Paradip. ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ସମୁଦ୍ର କୂଳ। ତ ଏଇ ବାଟ ଗଲେ, ଏଇ ବାଟ ବାଟ ଅଛି, ଗଲେ ଆମେ ଯାଇ ପହଞ୍ଚିବା ସିଧା ପାରାଦୀପ କଲେଜ। ତ ପାରାଦୀପରେ ବାଲିଯାତ୍ରା ଫେମସ୍। ବାଲିଯାତ୍ରା ଫେମସ୍ ସହ ବି ଆହୁରି ଅଛି ବିଶ୍ୱକର୍ମା ପୂଜା। ତ ବିଶ୍ୱକର୍ମା ପୂଜା ଏଠି ରୋଡ଼ ସାଇଡ଼୍ର 15 ମିଟର 15 ମିଟର। ତ ପ୍ରତ୍ୟେକଟି ଆହୁରି ଏବେ ବି ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଚାଲିଛି ପାରାଦୀପ ସି ବିଚ୍କି ବହୁତ ଉନ୍ନତି କରିବା ପାଇଁ। ତ ଇଏ ହେଉଛି ପାରାଦୀପ ସି ବିଚ୍ର ମେନ୍ ଗେଟ୍, ଆପଣମାନେ ଦେଖୁଥିବେ। ତ ଏଠୁ ଆମେ ଗଡ଼ିବା ଚାଲିଲେ ପାରାଦୀପ ସି ବିଚ୍। ତ ଫ୍ଲାଗ୍ ସବୁବେଳେ ପାଇଁ ଉଡ଼ୁଥାଏ, କାହିଁ ଆଜି କାହିଁ ଉଡ଼ୁନାହିଁ, ତ ଖୋଲି ଦେଇଥିବେ ବୋଧେ। ସେପଟେ ପିଲାମାନେ ବି ଖେଳୁଛନ୍ତି। ପୁରା ଏ ବାଲିଯାତ୍ରା ପଡ଼ିଆ, ପାରାଦୀପର ବାଲିଯାତ୍ରା ପଡ଼ିଆ, କଟକ ପରେ ଯାହାକୁ କହିତେ ଗଲେ ପ୍ରସିଦ୍ଧ, ସେ ହେଉଛି ପାରାଦୀପ ବାଲିଯାତ୍ରା ପଡ଼ିଆ। ଦେଖିପାରୁଥିବେ ଝାଉଁ ବଣ। ତ ପ୍ରତ୍ୟେକ ଦିନ ଏଠି ନିହାତି 200 300 କି ଉର୍ଦ୍ଧ୍ୱ ହେବେ ଲୋକ ଆହୁରି ଏଇଠି ଆମର ମାନେ ବୁଲିବାକୁ ଆସନ୍ତି, ମଜା ନିଅନ୍ତି। ସମୁଦ୍ର କୂଳରେ ଜାହାଜ ବି ଲାଗିଥାଏ, ବଡ଼ ବଡ଼ ଜାହାଜ ପ୍ରାୟ ବେଳେ ତ ଲାଗିଥାଏ। ଆଜି କ'ଣ ଅଛି ମୁଁ ଜାଣିନାହିଁ, ପାଖକୁ ଗଲେ ଜଣାପଡ଼ିବ। ଆପଣମାନେ ଦେଖୁଥିବେ ସୁନ୍ଦର ଚାଲିଛି। ତ ସାଇକେଲ ଚାବି ପକେଇକି ଯାଇତେ ପଡ଼ିବ, ନହେଲେ କେତେ ସାରା ଦୋକାନ ବି ଆପଣମାନେ ଦେଖିପାରୁଥିବେ। ତ ସାଇକେଲ ଷ୍ଟାଣ୍ଡ ଆସିଗଲା, ସାଇକେଲ ଷ୍ଟାଣ୍ଡ ତ ଏଇଠି ତ ରଖିବାକୁ ପଡ଼ିବ ସାଇକେଲ। କିଛି ସମୟ ବ୍ରେକ୍। ତ ଇଏ ହେଉଛି ପାରାଦୀପ କାଠ ପୁଲ। ଏ ପୁରା ସିଧା ସମୁଦ୍ର କୂଳକୁ ଲାଗିଛି, ଦେଖିପାରୁଥିବେ କେତେ ବଡ଼ ଏରିଆ। ସୂର୍ଯ୍ୟ ବି ବହୁତ ସୁନ୍ଦର ଚାହିଁଛନ୍ତି। ତ ଏଇଭଳିଆ ଏଠି ତ ଯେତେ ବଡ଼ ଖାଲ ହେଇଛି ଯେ ଉପରକୁ ଅନେଇକି ଯାଉଥିବ, ଗଳି ପଡ଼ିବ ଯଦି ଗଲା, ସିଧା ବାଲିର ଅଧେ ଆଣ୍ଠୁ ପର୍ଯ୍ୟନ୍ତ ପୋତିଯିବ। ବାଟେ ଲୋକମାନେ ବି ଯିବା ଆସିବା କରୁଛନ୍ତି। ଜାହାଜ ବି କେତେ ସୁନ୍ଦର ଲାଗିଛି, ଆପଣମାନଙ୍କୁ ସେପଟକୁ ନେଇକି ଯିବି, ଦେଖିବେ ଜାହାଜ। ଏ ଯେଉଁ ଆମର ମାଛ ଧରା ହୁଏ, ତ ମାଛ କେମିତି ଧରା ହୁଏ ସେଠି ଆଣିବେ, ଆଣିକି ତାର ପାହାଚ ଭଳିଆ ବି ଡଙ୍ଗା ଲାଗିଛି ପୁରା, ସେଥିରେ ନେଇକି ଆସିବେ। ତ ବହୁତ ସାରା ଦର୍ଶକ ପୁରା ସମୁଦ୍ର ପାଖରେ ତ ବହୁତ ଜଣ ଅଛନ୍ତି। ଦେଖିପାରୁଥିବେ କୁନି ପିଲା ହେଲେ ଆଗ ଦେଇଛି। ସେଲ୍ଫି ବି ନେଉଛନ୍ତି। ଆମର ସେଲ୍ଫି ଫେଲ୍ଫି ନାହିଁ, ଆମେ ଏକୁଟିଆ ମଣିଷ, କ'ଣ ବା ସେଲ୍ଫି ନେବୁ। ଏ ତ ପାରାଦୀପ ବାଲିରେ ତ ଗୋଡ଼ ଗଳି ଯାଉଛି, ଚାଲିବା ପାଇଁ ତ ବହୁତ କଷ୍ଟ। ତଥାପି ଦେଖନ୍ତୁ ସେପଟରେ ଲାଗିଛି, ସେଥିରେ ଜାହାଜରୁ ଯେଉଁ ମାଲ ଆସେ, ଧର ସେପଟରୁ ଏପଟରୁ ଯେଉଁ ପଟରୁ ମାଲ ଆସେ, ସେ ମାଲ ସେଇ ଦ୍ୱାରା ସେ ଯେଉଁ ରାସ୍ତା ତିଆରି ହେଇଛି ଆମର ଦେଖିପାରୁଥିବେ ସମୁଦ୍ର, ସେଇ ବାଟ ଦେଇକି କୂଳକୁ ଅଣାଯାଏ। ମାଛ ବି ଧରା ହେଉଛି, ଡଙ୍ଗା ବି ବହୁତ ଲାଗିଛି ଦେଖିପାରୁଥିବେ। ଆଉ ଏଠି ତ କୁଆମାନଙ୍କର ରାଜ। ଆଉ ଯଦି ବି ଗୋଟେ କିଛି ଖାଇଲୁ ତ କୁଆ ଆସିକି ତୋତେ ଘେରିଯିବେ। ତୁ ତାଙ୍କୁ ନଦେଲା ଯାଏଁ ସେ ତୋତେ ମାରିକି ଖାଇଦେବେ। ଏଠି କୁଆମାନଙ୍କର ରାଜ, ହାତରୁ ଛଡ଼େଇକି ସେ ନେଇଯାଉଛନ୍ତି। ଦେଖନ୍ତୁ, ଗୋଟେ କୁନି ଝିଅ ଦେଉଛି ଖାଇବା ପାଇଁ। ଏଠି ତ ପୁରା ସିନେମା, ସିନେମା ନୁହେଁ ତ ଚାଲିଛି, ଏନ୍ଜୟ କରୁଛନ୍ତି ଲୋକମାନେ, କେତେ ସୁନ୍ଦର ଖୁସି ବି ଅଛନ୍ତି। ତ ଢେର ସାରା ଏତେ ବି ଲୋକ ଆଜି ନାହାନ୍ତି। ତ ଆସନ୍ତାକାଲି ରବିବାର, ତ ରବିବାରରେ ବହୁତ ଲୋକ ହେବେ। ଶନିବାର କିଏ ଡ୍ୟୁଟି ଯାଇଥିବ, କିଏ କେଉଁ କାମରେ ବ୍ୟସ୍ତ ଥିବେ, ତ ସେଥିପାଇଁ ବହୁତ ଲୋକ କମ୍। ଚାଲିଛି ପାରାଦୀପ। ସେପଟେ ସବୁ ବହୁତ କମ୍ପାନୀ ଅଛି ପାରାଦୀପରେ। ଆପଣ ତ ଜାଣିଥିବେ, ଓଡ଼ିଶାର ପାରାଦୀପ ହେଉଛି ଗୋଟେ, ପାରାଦୀପରେ ବହୁତ କମ୍ପାନୀ ଅଛି, ଯେମିତିକି ଆମର ଇଫକୋ, ଆଇସିଏଲ୍, ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ୍, ତ ଢେର ଅଛି ଏଭଳି। ଆହୁରି ଦେଖନ୍ତୁ, କିଏ କିଏ ଏକୁଟିଆ ଏକୁଟିଆ ବସିଛନ୍ତି, ତ କିଏ କିଏ ବି ମଜା ନେଉଛନ୍ତି। ତ ସନ୍ଧ୍ୟା ହେଇ ଆସିଲାଣି ଏତେବେଳେ, ଆଉ ତ ଗାଧଉଥିବେନି କେହି। ତଥାପି ଲୋକମାନେ ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ ଗାଧଉଛନ୍ତି, ଏନ୍ଜୟ କରୁଛନ୍ତି। ତ ବହୁତ ସାରା ସମୁଦ୍ର କୂଳରେ ବସି ଗୀତ ବୋଲୁଛନ୍ତି। ଏକା ଏକା ବସି ସମୁଦ୍ର କୂଳରେ ଭାବୁଥିଲି କେତେ କଥା, ସମୁଦ୍ର ଭିତରେ ଶାମୁକାଟା ଆସି ଭାଙ୍ଗିଦେଲା ନୀରବତା। ଏ ତ ବହୁତ ସୁନ୍ଦର। ତ ଶାମୁକା ଆସି କେବେ ନୀରବତା ଭାଙ୍ଗିବ, ସେଟା ତ ମୁଁ ଜାଣିନି। ତ ଆପଣମାନେ ଆସି ଥରେ ବସନ୍ତୁ ସମୁଦ୍ର କୂଳରେ, ସବୁ ଦୁଃଖ ଭୁଲିଯିବେ। ସମୁଦ୍ର ଆସୁଥିବା ଢେଉ ଆପଣଙ୍କୁ ବହୁତ କିଛି ମନେ ପକାଇଦେବ, ବହୁତ କିଛି ଖୁସି ଆଣିଦେବ। ସମୁଦ୍ର କୂଳରେ ବସିଲେ ପ୍ରଥମେ ସମୁଦ୍ର, ଯେତେବେଳେ ସମୁଦ୍ରକୁ ଆସିବେ ତ ପ୍ରଥମେ ସମୁଦ୍ର ପାଣିକୁ ପ୍ରଥମ ଥର ଛୁଇଁବେ। ଆପଣ ଲହଡ଼ି ଭାଙ୍ଗନ୍ତୁ କି ନ ଭାଙ୍ଗନ୍ତୁ, ହେଲେ ପାଣିକି ଛୁଇଁକି ମୁଣ୍ଡରେ ଲଗେଇଲେ ସେ ବହୁତ ପୁଣ୍ୟ ମିଳେ। ତ ଇଏ ହେଉଛି ସମୁଦ୍ର, ଦେଖନ୍ତୁ କେତେ ସୁନ୍ଦର ଲହଡ଼ି ଆସିଛି, ଲୋକ ବି ବହୁତ ସାରା। ଚାଲନ୍ତୁ ଯିବା ଯେଉଁଠି ଆମର ଡଙ୍ଗା ଲାଗିଛି। ତ ଏଠି କ'ଣ ଇଏ ପଥରକୁ କ'ଣ ବନ୍ଧା ହେଇକି ରଖାହେଇଛି? ମୋତେ ତା ଦୂର ଲାଗିଲା ବମ୍ ଫମ୍ ଅଛି, ସେଥିପାଇଁ ମୁଁ ଦୂରେଇକି ଆଇଲି, କାଳେ ଫୁଟିଯିବ ପୁଣି। ସିଧା ଏଇ ବାଟେ ସିଧା ଏଇଠି ସମୁଦ୍ର କୂଳ। ତ ଏମିତି ଅନେକ କିଛି ଜିନିଷ ପଡ଼ିଛି, ଯାହା ତ ଆମେ ଫିଙ୍ଗିଦେବା, ପୁଣି ତ ରିଟର୍ଣ୍ଣ ହେଇକି ଆସେ ଆମ ପାଖକୁ। ତ ଯିବା, ଦେଖିବା କ'ଣ ଚାଲିଛି ସେଠି। ଏତେ ଗୁଡ଼ିଏ ଆପଣମାନେ ବି ତ ଦେଖିପାରୁଥିବେ, ଢେର ଡଙ୍ଗା, ଢେର ଡଙ୍ଗା ଲାଗିଛି, ଜାହାଜ ବି ଦୂରରେ ବହୁତ ଲାଗିଛି। ଯେହେତୁ ମୋର ଆଇଫୋନ୍ 24X, ତ ନୂଆ ଶୁଣିପାରୁଥିବେ ଆପଣ, ଶୁଣୁଥିବେ 24X iPhone, କିନ୍ତୁ ଏକ ମୋର କହିତେ ଗଲେ ପୋକୋ M4 Pro। 24X କିଣିତେ ନା ତ ନାହିଁ, ମୋବାଇଲ ବି ତ ନଥିବ। ନୂଆ ମଡ଼େଲ ଗୋଟେ କାଢ଼ିଲେ ହେବ, ଆଉ କ'ଣ ଅଛି। ଇଣ୍ଡିଆରେ ସବୁ ତ ବାହାରିଲାଣି, ଏବେ ବି ବାହାରିବ। ଆଉ କିଛି ଦୂର ଦୂରାନ୍ତର ଦେଶରୁ ଆମେ ଆଶା ରଖିବାନି। ନିଜେ ନିଜେ ତ ଆମର ତ ବହୁତ ଇଣ୍ଡିଆର ବହୁତ ଚାଲାକ ମାନେ ବାହାରିଲେଣି, ବହୁତ ସାଇଣ୍ଟିଷ୍ଟ ବାହାରିଲେଣି ବହୁତ। ସେମାନେ ବି କିଛି କିଛି ତିଆରି କରୁଛନ୍ତି। କିଛି କ'ଣ, ସବୁ ତ ତିଆରି ସେମାନେ କରୁଛନ୍ତି, ଆଉ ଆମେ ଖାଲି ଯାହା ୟୁଜ୍ କରୁଛନ୍ତି। ହାଇ, ସେଠି ସେ ଛୋଟ ଛୁଆ ପଡ଼ିକି ତାର ଅବସ୍ଥା ଗଲାଣି। ତ ଚାଲ। ତ ସାଙ୍ଗମାନେ, କେମିତି ଲାଗିଲା ଆଜିର ବ୍ଲଗ୍, ତ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଆହୁରି ଆଗକୁ କିଛି ପିଲାଦିନର ସ୍ମୃତିକି ଆଣିବା ପାଇଁ ଚେଷ୍ଟା କରିବା। ଆହୁରି ଅନେକ କିଛି ଆଗକୁ ବାହାଘର ଅଛି, ତ ସବୁ କିଛି ଆପଣମାନଙ୍କୁ ଭେଟିଦେବି। ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦାବିକି କରନ୍ତୁ। ଏମିତି ଦାବିକି ସବସ୍କ୍ରାଇବ୍ କରନ୍ତୁ ଯେମିତି ମୋବାଇଲ ପୁରା ଭିତରେ ବିଳ ହେଇଯିବ। ନା ନା, ଭିତରେ ବିଳ ହେଲେ ପୁଣି ଆଉ ଆପଣ ନେକ୍ସଟ ଭିଡ଼ିଓ ମୋର ଦେଖିପାରିବେନି। ତ ଧୀରେ ଧୀରେ ଦବାନ୍ତୁ। ତ ରହିଲି। ତ ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ। ଆପଣଙ୍କ ପରିବାର, ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି, ପିଉସୀ, ନାନୀ ସମସ୍ତେ ଖୁସିରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।